ହତ୍ୟା ଉଦ୍ୟମ, ବନ୍ଦ ହେବ କି ଶାନ୍ତି ଆଲୋଚନା? ରୁଷ ରାଷ୍ଟ୍ରପତିଙ୍କୁ ହତ୍ୟା କରିବାକୁ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ଅଭିଯୋଗକୁ ବିଶ୍ୱର ପ୍ରମୁଖ ନେତାମାନେ ନିନ୍ଦା କରିଛନ୍ତି। ଶାନ୍ତି ଆଲୋଚନା ଜାରି ରହିଥିବା ବେଳେ ରୁଷ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଆକ୍ରମଣ ପରେ ରୁଷ ୟୁକ୍ରେନ ଯୁଦ୍ଧ ଭୟଙ୍କର ମୋଡ଼ ନେବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରାୟ 91ଟି ବିସ୍ଫୋରକ ଭର୍ତ୍ତି ଡ୍ରୋନ୍ ସାହାଯ୍ୟରେ ମସ୍କୋ ନିକଟସ୍ଥ ନୋଭଗୋରୋଡରେ ଥିବା ପୁତିନଙ୍କ ସରକାରୀ ବାସଭବନ ଉପରେ ଆକ୍ରମଣ ହୋଇଥିବା ନେଇ ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରୁଷର ଏୟାର ଡିଫେନ୍ସ ସିଷ୍ଟମ ଏହି ଡ୍ରୋନ୍ଗୁଡ଼ିକୁ ଧ୍ୱଂସ କରିଥିବା ବେଳେ ପୁତିନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଘଟଣା ପରେ ତୁରନ୍ତ ରାଷ୍ଟ୍ରପତି ପୁତିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ପୁତିନ ଟ୍ରମ୍ପଙ୍କୁ ଏହି ଆକ୍ରମଣର ଗମ୍ଭୀରତା ବିଷୟରେ ଜଣାଇବା ସହ କହିଛନ୍ତି ଯେ ୟୁକ୍ରେନର ଏଭଳି ପଦକ୍ଷେପ ଶାନ୍ତି ସ୍ଥାପନର ସମସ୍ତ ପଥ ବନ୍ଦ କରିଦେଇଛି। ସେପଟେ ଟ୍ରମ୍ପ ମଧ୍ୟ ଏହି ଘଟଣାକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ କାହା ଘର ଉପରେ ଆକ୍ରମଣ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି।
Yeah, I don't like it. It's not good. I heard about it this morning. You know who told me about it? President Putin told me about it. Early in the morning, he said he was attacked. It's no good. It's no good. Don't forget, the Tomahawks. I stopped the Tomahawks. I didn't want that. Because we're talking about, it's a delicate period of time. This is not the right time. It's one thing to be offensive, because they were offensive. It's another thing to attack his house. It's not the right time to do any of that, and can't do it. And I learned about it from President Putin today. I was very angry about it.
ପୁତିନଙ୍କ ଘର ଉପରେ ଆକ୍ରମଣ ବଦଳାଇ ଦେଇଛି ରୁଷ ୟୁକ୍ରେନ ଯୁଦ୍ଧର ମୋଡ଼। ଯୁଦ୍ଧବିରତି ପାଇଁ ଚାଲିଥିବା ଆଲୋଚନା ବ୍ୟାକଫୁଟକୁ ଚାଲିଯାଇଛି। ପୁତିନଙ୍କ ଘର ଉପରେ ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କରିବା ସହ ଏହାକୁ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି କହିଛନ୍ତି ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଏହି ଆକ୍ରମଣ ପାଇଁ ୟୁକ୍ରେନକୁ କଡ଼ା ଜବାବ ଦିଆଯିବ। ସେହିପରି ଆକ୍ରମଣ ପରେ ଶାନ୍ତି ଆଲୋଚନାର ଆଉ କୌଣସି ପ୍ରାସଙ୍ଗିକତା ନାହିଁ ବୋଲି କହିଛନ୍ତି ଲାଭରୋଭ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆକ୍ରମଣ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଜେଲେନ୍ସ୍କି କହିଛନ୍ତି, ପୁତିନଙ୍କ ଉପରେ ଆକ୍ରମଣ ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଷଡ଼ଯନ୍ତ୍ର କରି ନିଜ ଉପରୁ ନଜର ହଟାଇବାକୁ ରୁଷ ଚେଷ୍ଟା କରୁଛି। ୟୁକ୍ରେନ ଉପରେ ଆହୁରି ବଡ଼ ଆକ୍ରମଣ କରିବା ପାଇଁ ଏହି ମିଛ କାହାଣୀ ସୃଷ୍ଟି ହୋଇଛି ବୋଲି ଜେଲେନ୍ସ୍କି ଦାବି କରିଛନ୍ତି। ପୁତିନଙ୍କ ଘର ଉପରେ ଆକ୍ରମଣ ଖବରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆକ୍ରମଣକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିବା ସହ ସଂଯମତା ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶାନ୍ତି ସହ ଯୁଦ୍ଧ ବନ୍ଦ କରିବା ପାଇଁ ଦୁଇ ଦେଶ କୂଟନୈତିକ ଆଲୋଚନା ଜାରି ରଖିଥିବା ବେଳେ ଏଭଳି ଆକ୍ରମଣ ନିନ୍ଦନୀୟ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। Bureau report, Kalinga TV.